ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଆକ୍ଚୁଆଲି ଏଇଟା ଆମ ଗାଁରୁ ଯିବା ରାସ୍ତା, ମାନେ ଜାମଶୁଳି ଲଙ୍ଗସର ଆଡ଼କୁ। ଆଉ ସକାଳୁ ସକାଳୁ ଉଠିକି ମୁଁ ଏଠି କ'ଣ ପାଇଁ ଛିଡ଼ା ହେଇଛି, ଆପଣମାନେ ବହୁତ ମାନେ ଭାବୁଥିବେ, ଆଉ ଥମ୍ବନେଲ୍ ଦେଖିକି ତ ବହୁତ ଜଣ ଜାଣି ବି ସାରିଥିବେ। ଆକ୍ଚୁଆଲି ମୁଁ ଆଜି ଏଠିକୁ ଆସିବାର ମାତ୍ର ଗୋଟିଏ ହିଁ କାରଣ, ଆଉ 8 ମାସ ଧରିକି ଆମେ ଯେଉଁ ପରିଶ୍ରମ କରିଥିଲୁ, ଯେଉଁଟାକି ଆମର ଅପେକ୍ଷାରେ ଥିଲେ। ଆଉ ଆପଣମାନଙ୍କର ବି ବହୁତ ସାରା ୟା ଉପରେ କ୍ୱେଶ୍ଚନ୍ ଥିଲା ଯେ ଭାଇ, ଫାଷ୍ଟ ପେମେଣ୍ଟ ଆସିଲେ ଭାଇ କହିବ କେତେ ଆସିଲା, କ'ଣ ନାହିଁ, କ'ଣ ନାହିଁ, କ'ଣ ଖର୍ଚ୍ଚ କଲ, କ'ଣ ନାହିଁ। ତ ଆଜି ସେଇ ଦିନ ପହଞ୍ଚି ଆଉ ସେ ସଫଳତାର ମାନେ ଶୀର୍ଷରେ ଆଜି ଆମେ ପହଞ୍ଚି ପାରିଛୁ। ଆଉ ଯେତିକି ବି ଟଙ୍କା ଆସିଛି ଆମେ ବହୁତ ଖୁସି। ଆଉ ଆମେ ଯେତିକି ଟଙ୍କା ମାନେ ସେଠି ଆମେ ସପ୍ତାହକୁ ପେମେଣ୍ଟ ପାଉଥିଲୁ, ଯେଉଁ ଆମେ ବାହାରେ କାମ କରୁଥିଲୁ, ମାସକୁ ମାନେ ସପ୍ତାହକୁ 2500, 3000 ଏମିତି ଦେଉଥିଲା। ଆଜି ଏତେ ସାରା ଟଙ୍କା ମୁଁ ହାତରେ ଧରିକି ମାନେ ମୁଁ ପୁରା ପାଗଳ ହେଇଯିବି ହେଲା କି। ଆଉ ଗୋଟେ ସବୁଠୁ ମେନ୍ କଥା ହେଉଛି, ଆଜି ଯେଉଁ ଏତେ ପଇସା ଆଜି ମାନେ ୱିଡ୍ର କରିବା ପାଇଁ ଆମେ ଯାଉଛୁ, ମୁଁ ଆସିଛି ଆଉ ସେଠି ଭାଇ ଆସିଛନ୍ତି। ଆଉ ଗୋଟେ ମେନ୍ କଥା ହେଉଛି, ଆଜି ଯେଉଁ ଆମେ ପଇସା ଉଠିବା ପାଇଁ ଯାଉଛୁ, ସବୁଠୁ ମେନ୍ କଥା ହେଉଛି ମାନେ ବିଜୁ ଆଉ ଜେଜେମା ଜାଣେନି ଯେ ପଇସା ଆସିଛି ବୋଲି। କାଲି ଆମେ ସକାଳୁ ଆମ ପାଖକୁ ମେଲ୍ ଆସିଲା ଯେ ତୁମ ପାଖକୁ ଡଲରରେ ପଇସା ଆସିଛି। ତ ସେଥିପାଇଁ ମୁଁ କାଲି ଯାଇଥିଲି ଯେଉଁ ମାନେ ବାଲେଶ୍ୱର କାଲି ଯାଇଥିଲି ଆମର ମାନେ ବେକାରଟାରେ, ସେଠି କିଛି ହେଲାନି, ମାନେ ସେମାନେ କହିଲେ ଆସିଯିବ। ତ ମାନେ ଜେଜେମା ବିଜୁ ମାନେ ଜାଣେନି ଯେ ଏତେବେଳେ ମୋ ଆକାଉଣ୍ଟରେ ପଇସା ପଡ଼ିଯାଇଛି ବୋଲି। କାଲି ରାତିରେ ପଡ଼ିଲା। ଭାଇକୁ ସକାଳେ ଫୋନ୍ କଲି, ମୁଁ କହିଲି ଭାଇ ଆସ ଟିକେ ଯିବା ଉଠିବା ପାଇଁ, ତୁମର ମାନେ ଚିହ୍ନା ପରିଚୟ ଅଛି ଆସ, କାରଣ ବ୍ୟାଙ୍କକୁ ଏତେ ସାରା ଟଙ୍କା ଉଠିତେ ଯିବି ବୋଲି ମାନେ ଯଦି ଯିବା ତାହେଲେ ସେଠି ଅଯଥା କ୍ୱେଶ୍ଚନ୍ କରିବ, ଏତେ ପଇସା କେଉଁଠୁ ଆଣିଲ, କଟିଛୁ, ଏତେ ପଇସା କିସ କରିବ, ଇଏ ସେ ନାହିଁ, ମାନେ ଦୁନିଆ କ୍ୱେଶ୍ଚନ୍ କରିବ। ସେଇଠୁ କିଛି କ୍ୟାସ୍ ଆଣିବା। ତ ଆଉ ମାନେ ଏତେ ସାରା କ୍ୟାସ୍ ନେଇକି ଫାର୍ଷ୍ଟ ଟାଇମ୍ ଜେଜେମାକୁ ଧରେଇବା, ବିଜୁକୁ ଧରେଇବା, ସେମାନଙ୍କ ରିଆକ୍ସନ୍ କ'ଣ ହେଉଛି, ଆଉ ମାଆକୁ ଭିଡ଼ିଓ କଲ୍ କରେଇବା, ବାପା ମାଆକୁ ଭିଡ଼ିଓ କଲ୍ କରିକି ତାଙ୍କ ରିଆକ୍ସନ୍ ନେବା। ତ ଆଜି ବହୁତ ମଜା ଆସିବାର ଅଛି। ଆପଣମାନେ କ୍ୱେଶ୍ଚନ୍ କରିଥିଲେ ତ ଭାଇ କେତେ ପେମେଣ୍ଟ ଆସିବ, ନିହାତି ମାନେ ଜଣେଇବେ। ସେଇଟା ଭିଡ଼ିଓ ମଝିରେ ମୁଁ କେଉଁଠି ଗୋଟେ କେଉଁଠି ପଏଣ୍ଟ ନେଇ କହିବି, କିନ୍ତୁ ମୁଁ ଏମିତି କହିବିନି ଯେ ମାନେ ଡାଇରେକ୍ଟଲି ଯେ ମୁଁ ଏତେ ଟଙ୍କା ପାଇଛି। ମୁଁ ଗୋଟେ ଏମିତି କିଛି ମାନେ ଅଲଗା ମାନେ ଟପିକ୍ ନେଇ ମୁଁ ଧରିମି, ସେଇଟାକୁ ଆପଣମାନଙ୍କୁ ମାନେ ଜାଣିବାର ଅଛି। କିନ୍ତୁ ଗୋଟେ ମେନ୍ ପଏଣ୍ଟ, କେହି ବି କମେଣ୍ଟରେ ମାନେ ଲେଖିବେନି ଯେ ଭାଇ ଏତିକି ଟଙ୍କା ତୁମେ କହିଲ, ଏଇଟା କେହି ଲେଖିବେନି, କାରଣ ଆମ ପ୍ରତି ରିସ୍କ ଅଛି। କେହି ବି କମେଣ୍ଟରେ ଲେଖିବେନି। ଆଉ ଯଦି ବି ଯିଏ ଲେଖିବେ ଆମ ହେଟର୍ସ ଏକା, ସେଇଟା ମୁଁ ରିମୁଭ୍ କରିଦେମି। ଓକେ, ତବେ ଆଉ ବେଶୀ କିଛି ବକର ବକର ମାନେ କରିବାନି। ଆମ ରାସ୍ତାରେ ଛିଡ଼ା ହେଇছে, ଲୋକ ପାଖକୁ ଯାଉଛନ୍ତି, ଅଲଗା ରେଟ୍ର ରିଆକ୍ସନ୍ ଦେଉଛି, ଆଉ ମୁଁ ସେ ରିଆକ୍ସନ୍ ଦେଖିକି ଆମର ଛାତି ଥରୁଛି ହେଲା କି, ଥରୁଛି ମାନେ ହସରେ ହେଲା।
ଚାଲ ଚାଲ।
ହଁ, ପଳେଇବା ବର୍ତ୍ତମାନ ଏଠୁ ବାହାରି ଯିବା, ଟିକେ ପଇସା ପତ୍ର ଉଠେଇବା, ଟିକେ ମନ୍ଦିରକୁ ଯିବା ପ୍ଲାନ୍ ଅଛି। ଗାଧୋଇନା ଖାଲି ମାନେ ଦେଖା କରିକି ମାନେ ବାହାରୁ ଜୁହାର କରି ପଳେଇବା। ଆଜ୍ଞା ହଉ ଚାଲନ୍ତୁ, ଏଠି ଆଉ ଲେଟ୍ କରିବାନି। ଆଉ ଗାଁର ତ ପ୍ଲେସ୍ଟା ପୁରା ଏବେ ସକାଳୁ ସକାଳୁ ପୁରା ଖତରନାକ ଦିଶୁଛି, ଆଉ ସିଆଡ଼େ ପୁରା କୁହୁଡ଼ି କୁହୁଡ଼ି ପଡ଼ୁଛି ନା। ହଉ ଚାଲ ଚାଲ, ଷ୍ଟାର୍ଟ କର, ଯିବା। ଓକେ, ଆମେ ବସିଯିବା। ୟା, ଆଜି ଏତେ ଟଙ୍କା ଧରିବି, ଏତେ ନୁହେଁ, ଏତେ ଏତେ।
ଭାଇଙ୍କର ମାନେ ସବୁଠୁ
ବହୁତ ଖୁସି ଅଛି।
8 ମାସର କଷ୍ଟ। ଭାଇ ଧୀରେ ଚଲା।
ଉଡ଼େଇ ଦଉଛି ରେ।
ଉଡ଼େଇ ଦଉଛି ପୁରା।
ଇଏ ଛୁଆଟା ଆକ୍ଚୁଆଲି ଆମ ବିଜୁଠୁ ବି ସାନ ହବ ହେଲା, କିନ୍ତୁ ମାନେ ଟ୍ରାକ୍ଟର ଚଲାଉଛି ଦେଖନ୍ତୁ। ମାନେ ଫ୍ୟାମିଲି ପରିସ୍ଥିତି ଗାଁରେ ମାନେ ଏମିତି, ମାନେ କିଏ କ'ଣ କାମ କରୁଛି, ମାନେ ଯେଉଁଟାକି ଏଜ୍ର ବହୁତ ତଳେ ଅଛି ସେମାନେ, କିନ୍ତୁ ଟ୍ରାକ୍ଟର ଚଲାଉଛି ଦେଖିପାରୁଥିବେ।
ଟ୍ରାକ୍ଟର ବି ପୁରା ଉଡ଼େଇ ଦଉଛି ମାନେ ଅପରେଟର। ଆଉ ଭାଇ ପୁରା ସକ୍ସେସ୍ ହେଇ ମାନେ ତାଙ୍କ ଲାଇଫ୍ର ଫାଷ୍ଟ ପେମେଣ୍ଟ ଆସିବାକୁ ଯାଉଛି। 8 ମାସ କି 9 ମାସର ମାନେ କଷ୍ଟର ଫଳ ପାଇବେ। ଆଗକୁ ଯଦି ଆପଣମାନେ ଏମିତି ସପୋର୍ଟ କରିବେ ତାହେଲେ ଆମେ ଆଗକୁ ଆହୁରି ବି ଯିବା।
ମୁଁ ତ ସବୁବେଳେ କୁହେ ସେଇଟା।
ଆଉ ନୂଆ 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 ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା। ଆଉ ଆମେ ଭାବିଛୁ କି କିଛି ଭିଡ଼ିଓ ପାଇଁ ଇନଭେଷ୍ଟ କରିବା ବି, ସେମିତି ପଇସା ତ ଏବେ ଆସିନି ଏତେ ବି।
ହଉ ଠିକ୍ ଅଛି, ଆମକୁ ଏମିତି ସାନ ଭାଇ ଭାବିକି ମାନେ ଟିକେ ମାନେ ଭଲ ପାଇବା ଦିଅନ୍ତୁ, କୌଣସି ନେଗେଟିଭ୍ ନିଅନ୍ତୁନି। ଓକେ, ଆଜି ପୁରା ମୁଁ ବହୁତ ସତରେ ଆପଣମାନଙ୍କ ଭଲ ପାଇବାଟା ମାନେ ଦିନେ ଏତେ ଟଙ୍କାରେ ମାନେ କନଭର୍ଟ ହେବ ବୋଲି ମୁଁ ଭାବିନଥିଲି। ତ ବର୍ତ୍ତମାନ ଚାଲନ୍ତୁ।
ଆଉ ଭାଇ ମାନେ ରୋଷ୍ଟର ଭାଇଙ୍କ ପାଇଁ ବହୁତ ହି ଡିପ୍ରେସନରେ ଥିଲେ, ଏବେ ଆଜି ମାନେ କେତେ ଦିନ ପରେ ହିଁ ସେ ଟିକେ ହସିଛନ୍ତି ମୁହଁ।
ହଁ, ଆଜି ବହୁତ ଦିନ ପରେ ସତରେ ମାନେ ଦିଲ ଖୁସି କରି ଗୋଟେ ହସ କୁହାଯାଏ।
ଗୋଟେ ମାସ ହେଇଗଲା ସେ ଡିପ୍ରେସନରେ ଥିଲେ କି କେବେ ଆସିବ ନା ନାହିଁ ପଇସା। ଆଉ କାଲି ଆମେ ଯୋଉ ବାଲେଶ୍ୱର ବି ଯାଇଥିଲୁ, ସେଠି ବି ସେ ଡିପ୍ରେସନରେ ଥିଲେ, କାଲି ଭିଡ଼ିଓ ବି ହେଇନାହିଁ ଭଲସେ।
ହଁ, ଓକେ, ଚାଲ ଚାଲ।
ସକାଳୁ ସକାଳୁ ପୁରା ଖୁସି ଖବର, ଦିନଟା ମାନେ ପୁରା ବହୁତ ହି ବଢ଼ିଆ ଯାଇଛି।
ହଁ, ଓକେ, ଚାଲ ଡାଇରେକ୍ଟ ଏଠି ଆଉ ବକର କରିବାନି, ଚାଲନ୍ତୁ ପଇସା ଉଠିକି ଦେଖାଉଛି। ଓକେ, ହଁ। ଓକେ, ବର୍ତ୍ତମାନ ଆମର ଆସିକି ଏଟିଏମ୍ରେ ପଇସା ଫଇସା ଉଠା ସବୁ ସରିଗଲା, ଯାହା ସବୁ ଭଲଟେ ଭଲଟେ ହେଇଗଲା, ପୁରା ଦିନ ପୁରା ଖୁସି। ଓକେ, ଆଉ ଆମେ ଯେଉଁ ଜାମସୋଲ ଯାଇଥିଲୁ ସେଠି ହେଲାନି, ସେଠି କିଛି ପ୍ରୋବ୍ଲେମ୍ ଦେଖେଇଲା। ତାପରେ ଆମେ ସିଧା ଏଇ ରାସ୍ତା ଦେଇକି ଫାଷ୍ଟ ମାନେ ମୁକୁଟସି ପଳେଇ ଆଇଲେ। ମୁକୁଟସିରୁ ଉଠେଇ ନେଇକି ଏପଟେ ଟିକେ ମନ୍ଦିର ଉପରେ ମାନେ ମାଆଙ୍କ ପାଖରେ ଦେଖା କରି ପଳେଇବା, ଯିବା।
କାହିଁକିନା ଫାଷ୍ଟ ପେମେଣ୍ଟ ଆସିଛି ନା ଭାଇଙ୍କ, ତ ଟିକେ ମାଆଙ୍କୁ ନ ଦେଖା କଲେ ହବନି। ଜ୍ୱର ବି ହେଇପଡ଼ିବା, କିନ୍ତୁ ଗାଧିଲେ ଦେଖିଲା ବେଳକୁ।
ହଁ, ସେଇଟା ଗୋଟେ କଥା, ଆମେ ଗୋଟେ ଗାଧୋଇନେ ଆମେ ପଳେଇ ଆସିଛେ ଏଠି ମାନେ ମନ୍ଦିରକୁ ହେଲା।
ବାହାରୁ ଜୁହାର ପଡ଼ିବା, ପରେ ଆସିବା କେତେବେଳେ।
ବାହାରୁ ଗୋଟେ ଜୁହାର ହେଇ ପଳେଇବା, ଗୋଟେ ସ୍ନେହର ଆଉ ଗୋଟେ ମୁଁ ବସେ।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଯାଇଛୁ, କାରଣ ସେଠି ମନ୍ଦିରରୁ ବାହାରିକି ପୁରା ଖରା ଆଜି ହେଇଥିଲା, ଭିଡ଼ିଓ ବନେଇବା ପାଇଁ ପୁରା ମାନେ ମନେ ହିଁ ନାହିଁ ଟୋଟାଲି ହେଲା କି। ମଝି ରାସ୍ତାରେ ଆସିକି ମନେ ପଡ଼ୁଛି କି ମନ୍ଦିରରୁ ବାହାରିଲେ, ବଟ୍ ମାନେ ଭିଡ଼ିଓ କରିପାରିଲେନି। ତାପରେ ଆସିକି ବର୍ତ୍ତମାନ ମାନେ ଘରେ ପହଞ୍ଚିଲେ। ଆଉ ଦିଦିକୁ ବର୍ତ୍ତମାନ ସେ କଥା କହୁଛି ଯେ କି ପଇସା ଆମର ଉଠିଲାନି, ଆଉ ଏମିତି ମାନେ ଭୁବନେଶ୍ୱର ଯାଇତେ ହେବ। ଯିବାନି ଦିଦି ଭୁବନେଶ୍ୱର?
ଯା ହବନି ଯଦି କିସ କରିବ କୁହ?
ହଁ।
ମେନ୍ ବ୍ରାଞ୍ଚରେ ସେଠି କହିଲେ ଗାଁ ଗହଳିରେ ହବନି, ତାପରେ କହିଲେ ମେନ୍ ବ୍ରାଞ୍ଚରେ ଯାଇତେ ପଡ଼ିବ। ବାଲେଶ୍ୱର କାଲି ଗଲେ, ଆଉ ବାଲେଶ୍ୱର ବି ମନା କଲେ, ଦେଖିଲ ଆମେ ଘୁରିକି ଆସିଲେ ନା ନାହିଁ?
ଏ ଭୁବନେଶ୍ୱର କେଇଠି କିଆଡ଼ କେତେ ଦିନ ଯିବ ଯାଇତେ?
2 ଦିନ।
ଯଦି ଭୁବନେଶ୍ୱର ନ ହବ ତାହେଲେ ଦିଲ୍ଲୀ ଯାଇତେ ପଡ଼ିବ ଫ୍ଲାଇଟ୍ରେ।
ଦିଲ୍ଲୀ ପରେ।
କେନେ ଖାଲି
ତ ଭତ୍ତା ପଇସା ଯାହା ବି ରଖିଛ କାଢ଼, ଏବେ ଯାଇତେ ପଡ଼ିବ ନିହାତି ବାହାରିକି ବିକାଳା ନା ବିଜୁ କରିବା କିସ ଆଉ ପରିସ୍ଥିତି ପଡ଼ିଛି।
ହଁ।
ଇଏ ଖୁକୁ ଆୟ
କି ଖୁସି ମୋ।
ଡୁପ୍ଲିକେଟ ଜେଜେମା, ଡୁପ୍ଲିକେଟ।
ମୋ ମତେ
ମୁଁ ନେଇଗନି ମୁଁ ମତେ କିସ କରିବ କୁହେ, ନିଆଁ ପାଖରେ ହାବା ଲାଗି
ନେଇକି ମୁଁ
ଓ ଭାଇ,
ପୁଡ଼ିଯିବ।
ସେଇଠିକୁ ନେଇଯିବି ମୁଁ।
ସେଇ କାର୍ଡ ନୁହଁ।
ସେଇଠି ମୋଡ଼ା ଦେ କେଇଠି ଉଠିଲା ବେ।
ଏଇ ସିଧା।
ଉଠି ବ୍ୟାଙ୍କକୁ ଯାଇଥିଲେ ଆମେ, ଏତେ ଲେଟ୍ ହେଲା କେନ?
ମୁଁ ଖୁସିର, ମୁଁ ଖୁସିର।
ଏଟିଏମ୍ ଯାଇଥିଲେ।
ମୁଁ କୁର୍ସୀ ଆଜି ହେଇଗଲା।
ହଁ।
ଏଟିଏମ୍ର କିସ ହେଇଥିଲା ଜାଣିଛ? ଜଣେ କାର୍ଡ ଭୁଲି ହେଇଥିଲା, ସିଏ ସେ ଲୋକକୁ ପୁଣି ପୁଲିସ ଧରିକି ତାକୁ କାଢ଼ା ହେଲା।
କିଏ ଭୁଲି ଯାଏ?
ଖୁସି ତ?
ଖୁସି ତ?
ହୁଁ।
ମତେ ଗୋଟେ ଦିଅ ତ 100 ଟଙ୍କା ଦବ।
ଲେ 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 ଲେ, ଗାଡ଼ି ତେଲ ପୁଡ଼ିଆ କିଛି ଖାଉନି ନା ଗୋଟେ।
500 ଟଙ୍କା ଦିଅ ତାହେଲେ, ଦେଇଦବ।
ହେ ର ହଜାରେ
ଇଏ ହେଉଛି ରାଜୁ ଭାଇଙ୍କର 9 ମାସର ଖଟିଣି ପଇସା।
ଗଣୁଛ ତ?
ବେ ନା ହବନି ଏତେ ମୋର କଡ଼ା ପଡ଼ିଗଲା।
ଏଟାକୁ ନେଲେ ଆମର ପାପ ହବ।
ରଖ ତମେ ଯାଅ।
ନା ନା, ହଁ
ଏଇଟା ତମର ଯା ଏନ୍ଜୟ କର।
ହଁ, ତମର ତମେ ନିଅ।
ଏଟା ତମର।
ମୁଇଁ ପଡ଼ା।
ଚୁପ୍ ଚୁପ୍ କିସ କହୁଛ? ଯାହା କହିବ ସେଠି ଶୁଣିବେ ନା? ଚୁପ୍ ଚୁପ୍ କହୁଛନ୍ତି କଥା ଇଏ।
ହଁ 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 ହଁ, ଏତେ ଦିନ ପରିଶ୍ରମ କରି କରି ଆଜି ଦେଖିନି ଆଉ କିଛି।
ହଉ।
ଦେଖିଲ ତ, ଏଥର ବିଶ୍ୱାସ ହେଲା ତ?
ହଁ ହଁ ହଁ, ଏଇ ସବୁ କିସ ତରକାରୀ ଓବେ ଅଣ୍ଡା ବା ଚିକେନ ହରକା ହେନେ କିସ ଖାଲି ନିରାମିଷ।
ଏଥର ଭାଇଙ୍କୁ ପୁରା ସପୋର୍ଟ, ଭିଡ଼ିଓ ପୁରା କରିବା ପାଇଁ ସପୋର୍ଟ ତ। ଭତ୍ତା ପଇସା ଆସିନେ ଆଉ ମୁଁ ବୈଷ୍ଣବ ଛୁଆଟା ଏଠି ବସି ମତେ ଏଇ କଥା କହୁଛ।
ମା ପଇସା ଆସୁନା ଆଉ ଖାଇବା ଚିନ୍ତା।
ଡେଲି ଡେଲି ନିରାମିଷ ଖାଇ ଖାଇ ମାନେ ଜେଜେମାର ପୁରା ମୁଣ୍ଡ ଘୁରିଗଲାଣି ହେଲା କି।
ନା, ମୁଁ ବୈଷ୍ଣବ ଛୁଆଟା ଏଠି ବସି ଏଇ କଥା କହିବ।
ଧର।
ବର୍ତ୍ତମାନ ଲୋକ ଖାଇନି ନା, ତୋର ଖାଇବୁନି?
କହ,
ମାଛ ଖାଇନି,
ମୋର ଏତିକି ତମର ନାହିଁ ହେଲା,
ମାଛ ମୁଁ ଖାଏ।
ତୋର ଖାଇନି।
ଏତିକି ମୁଁ ଇନକମ୍ କରିଛି।
ହଁ ହଁ
ବିଜୁ ଇଣ୍ଟ୍ରୋ ମାରି ମାରି କାହାର ଇନକମ୍ କରୁଛି।
ହଁ, ଏଟା କେବଳ ମାନେ ଜେବେଲ ବକ୍ସ କମାଲ।
ହଁ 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 ହଁ
ଆଉ ଇଏ ନାହିଁ ଏଇ ସେଟା ଏଇ ଗାଧୋଇ ଯାଉ ତ ଖା ତ।
ଭାଇ, ଖାଲି 500 ଟଙ୍କିଆ। ଏଇ 200 ଟଙ୍କିଆ, 200 ଟଙ୍କିଆଟା କମ୍, 100 ଟଙ୍କାଟା ଟିକେ କମ୍।
ଏତେ ବି ଖୁସି ହେନି, ଏଇଟା ଶୁରୁଆତ, ଜଷ୍ଟ ଷ୍ଟାର୍ଟ।
ଯାହେଲେ ଫାଷ୍ଟ ୱାନ୍ ଗୋଟେ ଖୁସି ହବନି ନା?
ୟା ପରେ ତମ ବାପା ମାଙ୍କ ରିଆକ୍ସନ ନବା କଣ କେମିତି।
ହଁ।
ସାଉଣ୍ଡଟା ଟିକେ ଶୁଣ। ଏଇଆ ଇସ୍ ଖଡ଼ ଖଡ଼ ସାଉଣ୍ଡ।
ଇଏ ଏଇ
ଏଇନା କେବଳ 500 ଟଙ୍କା ଛର ହବ, ତା ଛରଟା ଦେଖ।
ଭାଇ କାଲି ପଡ଼ିଥିଲାନି, ଆଜି ରାତିରେ ଚାଲି ଆସିଲା।
ଆକ୍ଚୁଆଲି କାଲି ରାତିରୁ ଆସିଛି, ତମକୁ କୁହା ହେଇନି, ଆଜି ସକାଳେ ଯାଇକି ଉଠିକି ଆଣିକି ଦେଖାହେଲା।
ତମକୁ ମୁଁ କାଲି ବ୍ୟାଙ୍କରେ ଯେତେବେଳେ ବାହାରିଲା ବେଳେ କହିଲି କିସ ଯେ କିଛି ଟେନସନ୍ ନେଇତେ ହବନି, ତାର ଆସିବା କଥା ଆସିବ। ତୁମେ ତ ଖାଲି ଆଖପାଖ ଯେ ବାଲେଶ୍ୱର ଗାଁ,
ଖାଲି ଖାଲି ବାଲେଶ୍ୱର ଗାଁକୁ।
ସହରରେ
ବାଲେଶ୍ୱର ଜିଲ୍ଲା, ତାପରେ ସହର କହିବ ସେଟା।
ବାସ୍, ଆଉ ଟିକେ ଆଗରୁ ଆପଣମାନେ ଦେଖିଲେ ମାନେ ଜେଜେମା ପୁରା ପଇସା ଦେଖି ଅଲଗା ପ୍ରକାର ରିଆକ୍ସନ୍ ଦେଲା। ତାପରେ ମୁଁ ବନ୍ଦ କରିଦେଲି, କାରଣ ମୁଁ ବି ଖାଇନଥିଲି, ଭୋକ ଲାଗିଥିଲା ଦରକାର। ବର୍ତ୍ତମାନ ଯାଇକି ମୁଁ ଗାଧେଇକି ଫ୍ରେଶ୍ ହେଇକି ଖାଇ ପିଇକି ଦେଇକି ପୁଣି ଭିଡ଼ିଓ ଷ୍ଟାର୍ଟ ମାରୁଛି। ଆକ୍ଚୁଆଲି ଏତେବେଳେ ମାନେ ଟାଇମ୍ ହେଉଛି ମାଆଙ୍କ ରିଆକ୍ସନ୍ ନେବା, ମାନେ ଭିଡ଼ିଓ କଲ୍ ଲଗା ହେଇଛି ମାଆଙ୍କୁ, ଆଉ ଦେଖା ହେବା ଲାଗି ସେପଟେ ମା ଭିଡ଼ିଓ କଲ୍ କରୁଛି। ଦେଖିବ ଯେ କାଇଁ ପଇସା। ଏଇ ଦିଦି ଏଠି ଗଣୁଛି ପଇସା।
3400, 3400।
34।
ହାଇ ଲ
ଏଠି ଦେଖ,
ରୁହ ରୁହ ରୁହ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ରୁହ।
ହାଇ 5
ଏ କ୍ୟାମେରା କୋଉଠୁ ଆଉଛି?
5 5 5 5 5 5।
ଦେଖାଉଛି, ରୁହ। ଦେଖିଲା?
ଶୀଘ୍ର ଆସ।
ଏଇ ଏଇ
ଦୌଡ଼ିକି ଆସ।
ତୁମେ ଗଣିଲା ବେଳକୁ ରାତି ପାଇଯିବ, ଥାଉ।
ଏ ନା আর ପାଇବେନି।
ଏଠି 200 100 ସବୁ ମିଶିଗଲା ତୁମରି ଭାଇ ସବୁ।
ହଁ, ଓହୋ, ଏ ଖେତିରେ ହଉ
ତ ଭତ୍ତା ପଇସା ସେମାନେ କାଟିନେ ତ ଯେତିକି ଖର୍ଚ୍ଚ କରୁଛ ୟାଙ୍କ ପଛରେ
ଆଉ ବଞ୍ଚିବନି।
ଆଉ ବଞ୍ଚିବନି ଭାଇ।
ଆରେ 16 ବର୍ଷର ଭତ୍ତା ପଇସା କମ ନା କଣ?
ତାହେଲେ ସବୁ ନେଇନିଅ ଭତ୍ତା ପଇସା। କିଛି ତୁମ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଏମାନେ କିଛି ପାଇଁ ନେବେ? ହଁ, ଚୁପ୍ ଚୁପ୍ କଣ ଟିକେ ଜୋର ଜୋର କହ, ସେଠି ଶୁଣିବେ।
ର 1600
1600 ହେଇଗଲା।
ବେରୋ ବେ ଏ ନା 3500।
ମୁଠେ 16।
ଗଣି ପାରୁନି ହେଲା। ଦିଦିକୁ ମୁଁ କହିଲି ତମେ ଗଣ, ଦେଇ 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 ଗଣି ପାରୁନି।
16 17, 18, 19, 20, ଏଇ 2000, 2000।
ମୁଁ ଏପଟେ ନେଇକି ପଳେଇଆନି ବିଲ ବାଟେ। ହେଲା। ହେଲା କେତେ?
ର ଏକାବେଳେ କହିବି।
ଗୋଟେ ଗୁଟି।
ହଁ ହଁ।
ଏକ ରାଜୁ ଭାଇ ଏକ କହିଦିଅ।
ଆରେ ଆରେ, ମୁଟା ଦେଖିବା ପାଇଁ ସେ 100 ଟଙ୍କିଆ ଆଣା ହେଇଛି।
ଏଇନୁ 500 ମୋର, 500 ତୁମର।
3000।
3000 ଦିଅ।
ହଁ। ହଜାର।
ହ୍ୟାଲୋ।
ହଜାର।
ହ୍ୟାଲୋ।
କିସ ବେ, ଆଉ ଗୋଟେ କାର୍ଡ ନା ଅଛି।
ଅଛି ଅଛି।
ଠିକ ଅଛି ତ?
ବେ କେତେ ବେ, ଆଗେ କହିଲି କେତେ?
ତୁମର ଠିକ ଅଛି ତ? ତୁମ ଭତ୍ତା ପଇସାଟା ହିସାବ କର ତ, ଖାତା କଲମ ଭତ୍ତା ପଇସା।
ଭତ୍ତା ପଇସା ମୁଁ ଯେଦିନରୁ ଇଏ ହେଇଛି ସେତେ ବର୍ଷ ପାଉଛି, ଆଜି 16 ବର୍ଷ ହେଲା।
କେତେ ଟଙ୍କା ଲେଖା?
16 500 ଲେଖା ହେଲେ 48,000 ନା ବେ 60।
କାଇଁ 500 କାଇଁ? ଆଗରୁ 200 ମିଳୁଥିଲା, ତାପରେ 300 ହେଲା।
ନା, 200 ମୁଁ ପାଇନି ଲୋ।
ହଉ, 300ରୁ 500 ହେଲା, ହିସାବ କର।
500 500 କେବେରୁ ହଉଛି କି?
ହିସାବ କର, ହିସାବ କର। ଏଠି ଓକିଲ ବଇଛି, ଦବ।
ହଁ, ଦଉ ଦଉ। ବେ 60,000, ଆଜିକୁ ମୋର 60,000 ହେଇଥାନ୍ତା।
ଆଉ ଦେଲା ବେଳକୁ ଥିବ ନା, ତୁମର ତ ସବୁ ନାଇଁ ନବ ବୋଧେ। 60,000, ଇଏ ତ ମାତ୍ର 30-35 ହଜାର ଅଛି କି 38,000 ଖଣ୍ଡେ ଅଛି।
ହଉ, ମୋର ତ 60,000 ହେଇଥାନ୍ତା ଆଜି।
ବିକ୍ରି ହେଇଯିବ, ଆମେ ବିକ୍ରି ହେଇଯିବ ଆମେ।
ଇଏ ଡବଲ।
ଆଉ 10 ବେ
ହଁ, ଦି ଦିଟା ବ୍ୟବହାର ରଖିଲେ।
ହଉ ହଉ, ଏତିକି ଦେଇଦିଅ, ଦେଇଦିଅ।
ଏଇ 10 ବର୍ଷ ହେନେ 60, 10 10 ପଞ୍ଚା 50, 60,000 ହେଇଥାନ୍ତା।
ଧର ଧର ଧର।
10 50 60,
ଇଏ ତମ ମାଙ୍କୁ ଦେଖ କେତେ ଖୁସି
10।
10 50 60 କି ପଣିକିଆରେ ତମର?
ଅଛନ୍ତି।
10 50 60।
ବେ ନା।
ହଉ ହଉ, ବେଡ଼ ତମେ ନେଇନିଅ, ଯାଅ।
ନା ନା, ମୋର ଦରକାର ନାହିଁ ଭାଇ ତୋର ଯେ
ହଁ, ନିଅ।
ଇଏ ନିଅ, ତମ ନାତିଙ୍କର 8-9 ମାସର ଖର୍ଚ୍ଚ ନିଅ।
ବେ ରାତି ସାରା ଉଜକାରା ହୋଇକି ଦି ଭାଇ ଧର। ହଁ।
ହଁ, ବିଜୁ ନେଇନେଲା ବର୍ତ୍ତମାନ।
ଆଉ ତମେ କିସ କରିବ? ତମ ଭତ୍ତା ପଇସା ଯଦି ଦେଇଥିଲ, ଇଏ ବି ନେଲେ, ନାତି ରୁଗା ତୁମର ସବୁ ନେଇ ନେଲେ।
ସେ ବୋହୂ ଆସିନେ ରାନ୍ଧିକି ଦିନେ ଦବ ଆଉ କିଛି।
ନିଅ।
ମୋର ନୁଗା କାଚି କାଚି ଏ ହାତ ଫୁଲି ଯାଇଛି।
ହଁ, ତାରି ପାଇଁ ଏତିକି ଦରମା।
ହଁ ହଁ,
ବେ 35ଟା ନୁଗା କାଚିଛି ପରଦିନ, କିସ କରିବି ଖାଲି
ହଉ ହଉ, 35କୁ 35ଟା ନୋଟ ତମେ ରଖିନେ ଯାଅ।
ତମ 35 ଟଙ୍କା
ମୁଟେ 35 ଟଙ୍କା ବେଶୀ ନବନି, ଆଉ ସବୁ।
ନବ, ଏଇ ପଛ ପାଟି ନବ, ଉପର
ହଁ,
ହଁ, ନିଅ, କିଛି ଅସୁବିଧା ନାହିଁ।
ପାଟି ନବନି ନା, ଯେଟା ବୋର୍ଡ ସେଟା ନବ।
ଏଗୁଡ଼ା ନା ଏଇଗୁଡ଼ା। କେତେ ଲୋକ କେତେ କଥା କହିଛି ରେ ମତେ।
ଆଉ କହିବେ ନାହିଁ ଏଥର, ଚୁପ୍।
ଶଳା ତୋର ଏକା ବେଳେ ଏଇ ଗାଁ ଲୋକ ସବୁ ଯାହା କହିଛି ମୁଁ କାନର ଶୁଣୁଛି, ଆଖିରେ
ତମେ ୟାର ଫାପୁଡ଼ି ଦବ ଗୋଟେ ଗୋଟେ ନେ। ପାଟି ଚୁପ୍,
ଗୋଟେ ନା, ଗୋଟେ ନା।
ପେଟର ଅଛି।
ପାଟି ଚୁପ୍।
କହିଛୁ ବୋଲି ଗିଫ୍ଟ।
ତୋ ବେ ତୋ ନାତି ପରା ସେ।
ଇଲେକ୍ସନ ବେଳେ ଯେମିତି ହୁଏନି, 500 ଟଙ୍କା ନେ, ଚୁପ୍।
ହୁଁ।
ମୁଁ ଯାଅ।
ଏ ତୋ ନାତି ବେରେ କାନର ସବୁ ସମୟ ମୋବାଇଲ ନେଇକି ଘୁରୁଛି, ଆଉ ଫାଡ଼ା ବ୍ୟବସାୟ କରୁଛି, ସେ ଇଏ କରୁଛି ଟାଉଟରି କରୁଛି।
ହୁଁ, ଖାଲି ପରେ ଭଲ ପାଇଲେ ସମାଜ ପ୍ରତି କଳଙ୍କ ହେଇଗଲେ, ଖରାପ କରିଦେଲେ।
ହଁ, ଆଉ ଲୋକଘର ଝିଅ ଆସୁଛି, ସେ ସବୁବେଳେ ଲୋକଘର ଝିଅ ଆସିନି ଆମ ଦ୍ୱାରକୁ ଆସୁଛି, ଆମ ଘର ଖାଉଛି।
ଲୋକର ଝିଅ କାହିଁ ସିଏ? ସିଏ ତ ତମ ନିଜର।
ସେ ତ ଆଉ ସିଏ ତୋ ଦ୍ୱାର ତ ଖାଉନି।
ହୁଁ।
ହେଁ, ଶଳା ନେଇଯା, ଏଇଟା କେ ନେବୁ ନେ।
ମତେ ମତେ ଦେଇଦେ, ମତେ ଦେଇଦେ, ନେଇ ପଳା।
ଇଏ ନେବ।
ଏଇପଟେ ବିଲ ବାଟେ ବି ଆମ ଘରକୁ ରାସ୍ତା ଅଛି।
ଗାଡ଼ିରେ ରହିଲା ତ।
ଏ ନା, ସେ
ଏ ଭାଇ।
ହଁ, ଜେଜେମା ମାନେ କଥା କହିବାରେ ଏତେ ବ୍ୟସ୍ତ, ଭାତ ଖାଇନି, ମାନେ ତାଙ୍କ
ଏଠି
ରହ, ଭାତଟା ଆମର କିସ ହେଲା ଘରୁ?
ପାଇଁ ବିଲେଇ ଗୁଡ଼ା ବି ଉପାସରେ ଅଛି। ଆମର ଖାଇନି, ଜେଜେମା ଖାଇନି। ଯାଅ ଖାଇନେବ ଯାଅ।
ମୋତେ ପଖାଳ ପର୍ଯ୍ୟନ୍ତ ଭଲ ଭାତ
ତମେ ସେ ଭାତ ଥାଉ, ତମେ ଖୁସି ନା ନାଇଁ କୁହ?
ନା।
କେତେ ଖୁସି ଅଛ?
କେତେ ଖୁସି ତୋ ବେ, ତୋହରି ଦୁଆରକୁ ଯିମି, ସେଇ ଘରଟା ଉଠି ଆଣିବି ମଥାର ଆଉ ଯାହା।
କାଲି ବାଲେଶ୍ୱର ଗଲେ, ଏତେ ଦୌଡ଼ିଲେ, ତମ ଘର ହବ,
ହଉ, ତମେ କାଲି ଫାର୍ଷ୍ଟ
ହଁ, କେବେ?
ଆମଠୁ ବି ଆହୁରି ଉନ୍ନତ ହବ।
ଟାଇମ୍ ଟ୍ରେନ୍ ଦେଖିଲ, ଆଜି ପଇସା ଦେଖିଲ ଏତେ ସାରା, କେତେ ଖୁସି କୁହ?
ହଁ,
କାଲି ଫାର୍ଷ୍ଟ ଟାଇମ୍ ତମେ ଟ୍ରେନ୍ ଦେଖିଲ, ତାପରେ ଆଉ ତମ ନାତି ଏରୋପ୍ଲେନ ନେଇକି ଯିବେ।
ଆହୁରି ଖାଇନି ହୋଟେଲର।
ସେଟା ହୋଟେଲ,
ଆଉ କିସ? ହଁ,
ତୁମେ ରେଷ୍ଟୁରାଣ୍ଟକୁ ଗଲେ ତାହେଲେ କିସ କହିବ?
କେ ଜାଣି, ଜନ୍ମରୁ ଆଉ ଦେଖିନି ମୁଁ, ଏ ଭାତ ଖାଇମିନି ବେ।
ହଁ, ନିଅ ନିଅ, ତମ ପଇସା ନିଅ।
ଇସ୍, ଖୁସିରେ ଆଜି ଭୋକ ଲାଗୁନି। ରୁହ,
ହଁ,
ଏ ହେ ଧର।
ମାକୁ ପଚାରି ନେବା। ହଁ, ନା ନା, ତମେ ନିଅ ଏଟା, ସେଟା ତମେ ରଖିଦିଅ।
ୟାକୁ ଗୋଟେ ଶୁଣ, ୟାକୁ ଚାବି ପକେଇକି ରଖିବ। ମୁଁ ସେ ଦେଖିକି ଗନି, ନହେଲେ ରାତି ରାତି ଚୋରି ହେଇଯାଇପାରେ।
କେଇଠିର ନବୁ?
ଆ ସେଠି ଝରକା ଏଇଟା ତ ଉପୁଡ଼ି ହବ, ମାଟି ଘର କିସ କେତେ କଷ୍ଟ ଲାଗିବ କୁହ?
ଓହୋ, ତୋର ପକ୍କା ଘର ହେଇଛି ବୋଲି ଏତେ ପାବାର। ହଁ, ମାଟି ଘରକୁ ନିନ୍ଦା ବେ।
ୱେଟ୍ ୱେଟ୍।
ତୋର ଏଇ ତୋର ପଲା ଘର।
ଦିଦିର ଆଜି ଭଏସଟା ସତରେ ଅଲଗା ପ୍ରକାର ଆସୁଛି ନା ଦିଦିର ଆଜି ଖୁସିର।
ଏଇ ତୋର ହେଲା ପଲା ଘର ଏଥିରୁ ସେଇଠି ଯା ଥିଲା, ମୁଁ ଦେଖିନି।
ବହୁତ ଖୁସି, ବହୁତ ଖୁସି।
ହଁ ମା, ହ୍ୟାଲୋ, କେତେ ଖୁସି ଅଛ କୁହ?
ହଁ।
ହ୍ୟାଲୋ।
ବହୁତ, 100ରୁ 100।
ହଉ ହଉ,
ଦି ଜଣ ଆଜି ରୋଜଗାର କରିପାରିছে ଏତିକି କଥା ମତେ।
ଦେଇକି କାମ ହଉଛି ନା ସେତେବେଳେ?
ହୁଁ, କାମ ଯିମି, ତରକାରୀ ଗୋଟେ ଯିମି।
ହୁଁ।
ଆଉ ତୋ ବାବା ବି ଥିଲା, ସେଇ କାମ ଗୋଟେ ଥିଲା, ମୁଁ ଯେରକ କହିଛି ଦୌଡ଼ିକି ଆସିଛି।
ନା, ସତରେ ଆମ ତିରୁପୁରରେ ପାଇଥିଲେ 2500, 3-3 ହଜାର ନା, ଏ ଏକାବେଳେ ଏତେ ପଇସା ଦେଖିକି ଖୁସି ମାନେ ଅଲଗା ରେଟ୍ର।
ହଁ।
ହୁଁ।
ହଉ ହଉ, ସମସ୍ତେ।
ହଉ ହଉ, ଏମିତି ଆଶୀର୍ବାଦ ଥାଉ, ଆମେ ଆହୁରି ଉପରକୁ ଯିବା।
ହଁ, ମୁଁ ମୋ ହାତ ସଦାବେଳେ ତୋ ମଥାରେ ଅଛି।
ହଉ ହଉ, ଧନ୍ୟବାଦ।
हाँ भाई, बोलो।
ହଉ, ରଖିଦେଲି।
आप तो आए नहीं।
ହଉ।
ଆପଣମାନେ ତ ଦେଖିଲେ କି କେମିତି ରିଆକ୍ସନ୍ ରହିଲା ଆଜିକା ଦିନରେ। ଆଉ ଆଜିକା ଦିନରେ ପ୍ରାୟତଃ ଆମ ଫ୍ୟାମିଲିରେ ସମସ୍ତେ ପୁରା ଖୁସି। ଆପଣମାନେ ଦେଖିଲେ ଜେଜେମାଙ୍କ ରିଆକ୍ସନ୍ କେମିତି, ତାଙ୍କର ସବୁଦିନର କଥା ଅଲଗା, ବଟ୍ ଆଜି ଅଲଗା। ମା ବି ମାନେ କଥା ହେଲେ ଦେଖିଲେ ତାଙ୍କର ବି କଥା ଅଲଗା। ମାନେ ଆଜି ପୁରା ଦିନଟା ଭାଇ ଏମିତି ଗୋଟେ ଲକ୍ ଦିନ। ମାନେ ଏ ଦିନ ଗୋଟେ ଆସିବ ଆମେ ସ୍ୱପ୍ନରେ ଭାବିନଥିଲୁ, ଆଉ ଏତେ ଟଙ୍କା ଆମେ ଧରିକି ବୁଲିବା ବୋଲି ଏଟା ବି ସ୍ୱପ୍ନରେ ଭାବିନଥିଲୁ। ଆଉ ବହୁତ ଜଣଙ୍କର ମାନେ ଡିମାଣ୍ଡ ଥିଲା ଯେ ଭାଇ କେତେ କ'ଣ ପେମେଣ୍ଟ ପାଉଛ ଆମକୁ ନିହାତି ମାନେ ଜଣେଇବେ। ଆମେ ନ ଦେଖିଲେ କିଛି ହେଲା, ଆମେ ଟିକେ ମାନେ ଶୁଣିକି ସେଇଟା ଖୁସି ହେଇଯିବା। ଆଉ ମୁଁ ବି ସମସ୍ତଙ୍କୁ ମୋ ଫ୍ୟାମିଲି ମେମ୍ବର ଭଳିଆ ମାନେ, ଯେଉଁମାନେ ଆମକୁ ପୁରା ଦିଲସେ ପସନ୍ଦ କରନ୍ତି। ଏମିତି ଜଣେ ଭାଇ ଅଛନ୍ତି, ଆସିକି କମେଣ୍ଟ କରିବେ ଯେ ରାଜୁ ଭାଇକୁ ଯିଏ ଭଲ ପାଅ ଲାଇକ୍ କର, ବିଜୁ ଭାଇକୁ ଯିଏ ଭଲ ପାଅ ଲାଇକ୍ କର, ଭାଉଜକୁ ଯିଏ ଭଲ ପାଅ ଲାଇକ୍ କର। ଭାଇ ଏତେ ଲାଇକ୍ ଦେଇ ଦେଇ ଆଜି ସେଇ ଲାଇକ୍ଟା ନା ମାନେ ଗୋଟେ ଟଙ୍କା ହିସାବରେ ଆଜି ମୋ ପାଖକୁ ଆସିଛି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆମ କଣ୍ଡିସନ୍ ଧୀରେ ଧୀରେ ସୁଧରିବାକୁ ମାନେ ଲାଗିଛି। ଆଉ ଆମେ ବି ଭାବିନଥିଲୁ ଯେ ଆମେ କିଛି ମାନେ ଡେଭଲପ୍ କରିବା, କିଛି ନୂଆ ଜିନିଷ କିଣିବା, ଯେମିତିକି ଆଜି ଏତେ ଗୋଟେ ଟଙ୍କା ଆସିଛି। ଆମେ କିଛି ଭାବିଛୁ ଯେ ଇନଷ୍ଟଲମେଣ୍ଟରୁ ଗୋଟେ ଲ୍ୟାପଟପ୍ ଫାପଟପ୍ ଆଣିବା, କାରଣ ଆମକୁ ସେମିତି ବି ଏଡ଼ିଟିଂ ଦରକାର ହାଇ ପ୍ରଫେସନାଲ୍, କାରଣ ଆମେ ଭ୍ୟୁଜ୍ ଏବେ ଆମର ବହୁତ ଡାଉନ୍ ହେବାରେ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ପ୍ରଥମେ ଜଣାଉଛି। ଆଉ ଯଦି ମୁଁ କହିବାକୁ ଯାଉଛି କି ମୋର କେତେ ଟଙ୍କା ଆସିଲା କ'ଣ ନାହିଁ, ମୁଁ ତ ମାନେ କହିଥିଲି ଆପଣ ମାନେ ଜଣେଇବି ବୋଲି। ତ ଟଙ୍କା କହିବାକୁ ଗଲେ ମୁଁ ମାନେ ଭିଡ଼ିଓରେ କହିଥିଲି ଯେ 35ରୁ 38 ଭିତରେ ଗୋଟେ ଆସିଛି ଲେବୁଲ୍ର। ମୁଁ ମାନେ ଡାଇରେକ୍ଟଲି ସେମିତି ମାନେ କହିପାରିବିନି ଯେ କେତେ ଆସିଛି, କାରଣ ବହୁତ ସାରା ରୁଲ୍ ଅଛି ୟୁଟ୍ୟୁବ୍ର, ମାନେ ଗାଇଡ଼ଲାଇନ୍ ଯଦି ଆମେ ଖିଲାପ କରିବା ଆମ ଚ୍ୟାନେଲ୍ ପରେ ଡେଟ୍ ବି ହେଇଯାଇପାରେ ଆଉ କମ୍ୟୁନିଟି ଷ୍ଟ୍ରାଇକ୍ ବି ପଡ଼ିଯାଇପାରେ। ତ ଏତିକି ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ମାନେ ପୁରା ପରଫେକ୍ଟଲି ମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଗୋଟେ କମେଣ୍ଟ କରିକି କହିବେ। ମାନେ ଯଦି ସେମିତି କମେଣ୍ଟ ଆସିଲା ବହୁତ ସାରା, ତାହେଲେ ମୁଁ ନିହାତି ଇନଷ୍ଟାଗ୍ରାମରେ ମୁଁ ଷ୍ଟୋରି ପକାଇବି, ଠିକ୍ ଅଛି। ତ ଆପଣମାନଙ୍କ ଭିତରେ ଯେଉଁମାନେ ବି ମାନେ ଖୁସି ଅଛନ୍ତି, ଟିକେ ମାନେ ନିହାତି ଲେଖିବେ ଯେ ଭାଇ ଆମେ ଆପଣଙ୍କ ଖୁସିରେ ଆଜି ବହୁତ ଖୁସି। ମୋ ବାପା ମାଆଙ୍କୁ ବି ଆଜି କଲ୍ କରିଦେଇଛି ଯେ ତୁମର ଜଲ୍ଦି ପଳେଇ ଆସ, ଆମେ ଗାଁରେ କିଛି କିଛି କରିବା, ଯାହା ହଉ ଆମର ଆଡ଼ଜଷ୍ଟ କରିକି ବଞ୍ଚିଯିବା। ତ ଆପଣମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ଆଜି ମାନେ ମୁଁ କିସ କହିବି ଆଜି ମୁଁ ଜାଣିପାରୁନି, ହେଲା କି ବହୁତ ଖୁସି ସତରେ, ହେଲା ବହୁତ ଖୁସି ଆଜି ଆପଣମାନଙ୍କ ଭଲ ପାଇବା ପାଇଁ, ହେଲା କି ଏତେ ସାରା ଭଲ ପାଇବା ପାଇଁ। ଆଉ ଆଗକୁ ଏମିତି ସାରା ବହୁତ ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆମର ଆଲବମ୍ ବି ହେବାର ଅଛି, ତ ସେଠିକୁ ବି ଯିବା, କେମିତି କ'ଣ କ'ଣ ହେଉଛି ଦେଖେଇବା। ବହୁତ ସାରା ଅଛି ଆଗକୁ, ବହୁତ ମାନେ ବୁଲାବୁଲି ପ୍ଲାନିଂ ଅଛି। ଆମେ କେଉଁ ପ୍ଲେସ୍କୁ ଯିବା, ସେ ପ୍ଲେସ୍ ଉପରେ ଆମେ କିଛି ମାନେ କହିବା, ସେ ପ୍ଲେସ୍ରେ କ'ଣ କ'ଣ ଅଛି, ସେ ପ୍ଲେସ୍ର ରହସ୍ୟ କ'ଣ, ଆଗରୁ କ'ଣ କ'ଣ ଘଟିଛି, ଆଗକୁ କ'ଣ ହେଇପାରେ, ସେସବୁ ଜଣେଇବା। ଯେମିତି ଆମ ଲବ ଭାଇ ଇଣ୍ଡିଆ ବାହାରେ ଯାଇକି ଦେଖାଉଛନ୍ତି, ଆମେ ଇଣ୍ଡିଆ ଭିତରେ ଓଡ଼ିଶା ଭିତରେ ବି ମାନେ ବାଲେଶ୍ୱର ପାଖାପାଖି ଅଞ୍ଚଳ ଗୋଟେ ଦେଖିବା। ଆମେ ତ ବେଶୀ ମାନେ ଦୂରକୁ ବି ଯାଇପାରିବାନି, କାରଣ ଆମେ ସକାଳୁ ଯିବା ସନ୍ଧ୍ୟା ସୁଦ୍ଧା ଫେରତେ ହେବ। ତ ସେଥିପାଇଁ ଆମେ ଆଗକୁ ବି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛେ, ମାନେ daily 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 baby baby ହେବାନି ଆଉ। ଓକେ, ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଟିକେ ଏମିତି ଭଲ ପାଇବା ଦିଅନ୍ତୁ। Okay, bye.